ହେଉଛି ସାଇବାବାଙ୍କ ମନ୍ଦିର। Hi friends, welcome to my new vlog. ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ। ପ୍ରଥମ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ଗୋଟେ ଛୋଟିଆ request, subscribe, like, comment, share, ଏ ଚାରିଟା ଜିନିଷ କୌଣସି ଫ୍ରେଣ୍ଡ ମୋର ଭୁଲିବେନି। ଆଉ ଯେହେତୁ ଗୋଟେ ଛୋଟ ଭାଇଟେ ତମର ଭିଡ଼ିଓ ବନଉଛି, ଟିକେ ସପୋର୍ଟ ଦରକାର ସମସ୍ତଙ୍କର। ଖାଲି ଭିଡ଼ିଓକୁ ଦେଖିଦେବେ କିନ୍ତୁ କହିବେ ହଁ କି ଭିଡ଼ିଓ ବନଉଛି ସେ ବେକାର ଭିଡ଼ିଓ କରୁଛି, ସେମିତି କେବେ ଭାବିବେନି। ମୁଁ ଆଗକୁ ଭଲ ଭଲ ବ୍ଲଗ୍ ନେଇକି ଆସିବି। ବର୍ତ୍ତମାନ ମୁଁ ଗାଁରେ ଭିଡ଼ିଓ ସୁଟିଂ କରୁଛି, ତାପରେ ମୁଁ ବହୁତ ଓଡ଼ିଶା ସାରା ଯେତେ ଟୁରିଷ୍ଟ ପ୍ଲେସ୍ ଅଛି ସବୁ ଜାଗାରେ ମୁଁ ଭିଡ଼ିଓ କରିବି। ଓକେ, ତ ଲେଟ୍ ହେଲାଣି, ଆମେ ଏବେ ଯିବା ସାଇବାବାଙ୍କ ଦର୍ଶନ ଟିକେ କରିବା। ମାହାଙ୍ଗା ସାଇବାବାଙ୍କ ପାଖକୁ ବର୍ତ୍ତମାନ ଆମେ ଯାଉଛୁ, ସେଇଠି ଦେଖାହବ। ବର୍ତ୍ତମାନ ଆମେ ମାହାଙ୍ଗା ମେଡ଼ିକାଲ ଯେଉଁ ଅଛି ସେ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଏଇ ରାସ୍ତାରେ ଗଲେ ମାହାଙ୍ଗା ମେଡ଼ିକାଲ ଆଗକୁ ଜଷ୍ଟ ପଡ଼ିବ ସାଇବାବାଙ୍କ ମନ୍ଦିର, ଜରିଆ ନଦୀ କୂଳରେ ଅବସ୍ଥିତ ମନ୍ଦିରଟା। ବର୍ତ୍ତମାନ ଆମେ ବାହାରିଲୁ, ଖରା ବି ଟିକେ ଜୋରସେ ହେଉଛି, କିନ୍ତୁ ଦର୍ଶନ ତ ଯାହା ବି ହେଲେ କରିବା। ଆଉ କିଛିଟା ରୂପାନ୍ତରିତ ହେଇଛି, ନୂଆ କରି ହେଇଛି, ମାନେ ଚେଞ୍ଜ ହେଇଛି ମନ୍ଦିରର। ବର୍ତ୍ତମାନ ଆମେ ମାହାଙ୍ଗା ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ମାହାଙ୍ଗା ମାର୍କେଟ। ମେଡ଼ିକାଲଟା ରହିବ ଲେଫ୍ଟ ସାଇଡ୍ରେ। ଏଠୁ ଆଉ 500 କି 400 ମିଟର ହବ ମନ୍ଦିରଟା, ସାଇବାବାଙ୍କ ମନ୍ଦିର। ଏଇଟା ବର୍ତ୍ତମାନ ମେଡ଼ିକାଲ, ମାହାଙ୍ଗା ମେଡ଼ିକାଲ। ବର୍ତ୍ତମାନ ଆମେ ଯାଉଛୁ। ଆମେ ସାଇବାବାଙ୍କ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ବର୍ତ୍ତମାନ ଗେଟ୍ର କାମ ଚାଲିଛି। ଦେଖନ୍ତୁ ସାଇବାବାଙ୍କ ମନ୍ଦିର। ଏଇଟା ହେଉଛି ସାଇବାବାଙ୍କ ମନ୍ଦିର। ବର୍ତ୍ତମାନ ଆମେ ଯିବା ମନ୍ଦିର ଚାରିପଟ ଟିକେ ଦେଖିବା କେମିତି କ'ଣ ସବୁ ପ୍ରଶାସନ ତରଫରୁ ମନ୍ଦିରକୁ ନୂଆ ଭାବରେ ସଜାଇ ଦିଆଯାଇଛି, ସେଇଟା ଦେଖିବା ବର୍ତ୍ତମାନ। ଏଇଟା ମନ୍ଦିର ଭିତରକୁ ପ୍ରଥମ ଦ୍ୱାର, ଯେଉଁଟାକି ଏଇପଟେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ସବୁ ଯେତେକ ଅଛନ୍ତି ଭକ୍ତମାନେ ଏଇଠି ଦର୍ଶନ କରୁଛନ୍ତି ଏଇ ସାଇଡ଼ରେ। ବର୍ତ୍ତମାନ ଆମେ ଏଇପଟ ଦେଇକି ଚାରିପଟ ଟିକେ ଦେଖିବା କ'ଣ କେମିତି କାରୁକାର୍ଯ୍ୟ ହେଇଛି ମନ୍ଦିରର। ବର୍ତ୍ତମାନ ଦେଖନ୍ତୁ। କିନ୍ତୁ ଗୋଟେ ସତ କଥା କହିବି, ମନ୍ଦିରକୁ ଆସିଲା ପରେ ନା ଏତେ ଶାନ୍ତି ଲାଗୁଛି ଯେଉଁଟାକି କଳ୍ପନା ବାହାରେ, ସେଇଟା ତ କହିହେବନି।
ବର୍ତ୍ତମାନ ଦେଖନ୍ତୁ, ଏଠି ପୂଜା ସାମଗ୍ରୀ ଜିନିଷ ବି ମନ୍ଦିର ଭିତରେ ବି ମିଳୁଛି। ଏଇଟା ହେଉଛି ପୂଜା ସାମଗ୍ରୀ ଜିନିଷ ଦୋକାନ। ଏଇଟା ଏଠି ବି ମିଳୁଛି ମନ୍ଦିର ଭିତରେ। ଏଇଟା ରହୁଛି ପୁରା। ଏଇଟା ହେଉଛି ମନ୍ଦିର। ବର୍ତ୍ତମାନ ନନା ଆମକୁ ପ୍ରସାଦ ଦଉଛନ୍ତି। ଟୁଲୁ ଟୁଲୁ, ଗୋଟେ ମିନିଟ୍। ସାଇବାବାଙ୍କ ଦର୍ଶନ କରିଦେଲୁ, ପ୍ରସାଦ ବି ପାଇସାରିଲୁଣୁ। ଲାଷ୍ଟରେ ନନା ଯେହେତୁ ବ୍ୟସ୍ତରେ ଥିଲେ, ବର୍ତ୍ତମାନ ଆମେ ନନାଙ୍କ ସହିତ କିଛି ବାବାଙ୍କ ବିଷୟରେ, ସାଇବାବାଙ୍କ ବିଷୟରେ କିଛି କଥା ହେବା ଯିବା। ନନା, ବାବାଙ୍କ ବିଷୟରେ କିଛି ଅନୁଭୂତି ଆମେ ଜାଣିବା ପାଇଁ ଚାହୁଁଛୁ, ଆଉ ଆମକୁ ଟିକେ ଜଣେଇଲେ ଭଲ ହବ। ଆଉ କୁହନ୍ତୁ।
ओम साईनाथ महाराज की जय। ओम साईनाथ महाराज की जय। अनंत कोटि ब्रह्मांड नायक राजाधिराज जोगीराज परम ब्रह्म सच्चिदानंद सद्गुरु साईनाथ महाराज की जय। ବାବାଙ୍କ ବିଷୟରେ ମୁଁ କ'ଣ ବା କହିବି? ମୁଁ ଜଣେ ଏଠିକାର ପୂଜକ ଏବଂ ସେବକ। ଦିନେ ଏମିତି ସବୁଦିନ ଆସେ, ଜଣେ ଅଲଗା ନନା ଜଣେ ଥାଆନ୍ତି, ପୂଜା କରନ୍ତି। ମୁଁ ଆସିଥିଲି ଶିଖିବା ପାଇଁକା। କିନ୍ତୁ ମୁଁ ଆସୁଛି, ସବୁଦିନ ଆସୁଛି, ବସୁଛି, ଯେମିତି ସିଏ ତାଙ୍କର କରିଦିଅନ୍ତି, ମୁଁ ସେମିତି ପଳେଇଯାଏ ଦେଖି ଦେଖି। ସବୁଦିନ ଯିବା ପରେ କିଛି ଦିନ ମନେ ମନେ ଭାବି ଭାବି ଆସୁଛି, ମୋତେ ଆଉ ବାବାଙ୍କର ବୋଧେ କୃପା ହବନି, ମୁଁ ତାଙ୍କର ଆଳତି ପୂଜାପୂଜି କିଛି କରିପାରିବି ନାହିଁ। ଦିନେ ଏମିତି ରାତି ହେଇଗଲାଣି, 7:30 8 ହେଇଗଲାଣି। ମୁଁ ଆସି ଗୋଟେ ସାଙ୍ଗକୁ ଧରି, ଚାଲ ଯିବା ଆଉ ତାହେଲେ ସେ ପୂଜା ତାଙ୍କର କରିଦେବେ, ଆମେ ତ ଯିବା ବୁଲିବାଲିକି ଆସିବା, କାହିଁ ବେକାର କେମିତି ଯିବା। ସେ ସାଙ୍ଗଟି କହୁଛି, ନାଇଁ ତୁ ଯା, ଚାଲ ଆଜି ପୂଜା କରିବି। ଯେମିତି ବାବା ତାଙ୍କ କତିରେ ବସି କହୁଛନ୍ତି, ତୁ ଆ, ମୁଁ ପୂଜା ହେବି। ମୁଁ ଆସିକି ପହଞ୍ଚିଲା ବେଳକୁ ସେ ଆଳତି ଲଗେଇ ବସିଛନ୍ତି। କହୁଛନ୍ତି, ମୁଁ ତତେ ଅପେକ୍ଷା କରିଛି, ତୁ ଆସିଲେ ଆଳତି ଦେଖିବୁ, ପୂଜା କରିବୁ।
ଆଜ୍ଞା, ପୁରା ଦେଖିଲେ ପୁରା ବାବାଙ୍କୁ?
ପୁରା ବାବାଙ୍କୁ ଦେଖିଲି, ସେଇ ହିଁ ମୋର ବଡ଼ ଅନୁଭୂତି।
ଆଜ୍ଞା, ସେତେବେଳେ ଆପଣ କେମିତି କଣ ଫିଲ୍ କଲେ, ଯେମିତି ଆପଣଙ୍କୁ କଣ ଲାଗିଲା?
ଧାରେ ଲୁହ ବୋହିଗଲା, କାରଣ ସବୁଦିନ ଆସୁଛି, ଫେରିକି ଯାଉଛି, ବାବା କିନ୍ତୁ ଅପେକ୍ଷା କରୁଛନ୍ତି। ମୁଁ ମନା କରୁଛି ନାଇଁ ଯିବିନି, କିନ୍ତୁ ବାବା ଅପେକ୍ଷା କରୁଛନ୍ତି, ମୁଁ ଆସିଲେ ଆଳତି ହବ। ସେଇଟା ହେଉଛି ସବୁଠାରୁ ବଡ଼ ଅନୁଭୂତି। ଏତିକି କହିବି ଆଉ।
ଠିକ ଅଛି।
ଓମ୍ ସାଇ।
ଏଥର ଭଲ ଦେଖାଯାଉଛି ଏଇଥିରେ ସୁନା ଉଠା ପୂଜା ଉଠା ସୁନା ଉଠା।
ହେଉଛି ସାଇବାବାଙ୍କ ମନ୍ଦିର।